ଭାଇ ନମସ୍କାର।
ନମସ୍କାର ନମସ୍କାର, ବସ।
ଆରେ ଭାଇ, ବସିବି ତ ନିଶ୍ଚୟ, କିନ୍ତୁ ମତେ ଏମିତି ଅର୍ଜେଣ୍ଟ ଫୋନ କରି କାହିଁକି ଡାକିଲ?
ଡାକିଥିଲି ଏଇଥିପାଇଁ ଯେ ମୁଁ ଯୋଉ ଭୁଲ କରିଥିଲି ମତେ କ୍ଷମା କରିଦବ।
ଟିକେ ଟିକେ ଟିକେ, ତମେ ଭୁଲ କରିଥିଲ?
ହଁ।
କଣ ଭୁଲ କରିଥିଲ?
ମୁଁ ମିଛ କହିଥିଲି।
ମିଛ କଣ କହିଥିଲ କହିଲ?
ମିଛ କହିଥିଲି ଏଇଆ ଯେ ମୋ ସାନ ଭଉଣୀ ଛଡ଼ା କେହି ନାହାନ୍ତି।
ହଁ।
ପ୍ରକୃତ ସତ କଥା ହେଲା ମୋର ବଡ଼ ଭଉଣୀ ବି ଅଛି।
ହଁ, ଆରେ ବାह, ବଢିଆ।
ତା ନାଁ ହଉଛି ସ୍ୱାତି। ତାଙ୍କୁ ତୁମେ ଦେଖିନ କି ତାଙ୍କ ବିଷୟରେ କିଛି ବି ଜାଣିନ। ସେ ହଉଛି ଏ ମର୍ତ୍ତ୍ୟର ଦେବୀ। କେବଳ ତାରି ପାଇଁ ଆମେ ଭାଇ ଭଉଣୀ ଦି ଜଣ ମଣିଷ ହେଇଛୁ। କିନ୍ତୁ ତାକୁ ଭୁଲ ବୁଝି ଆମେ ଘର ଛାଡ଼ି ଚାଲି ଆସିଥିଲୁ। ହେଲେ ଏଥିପାଇଁ ଦାୟୀ କେହି ନୁହେଁ, ଏଥିପାଇଁ ଦାୟୀ ହେଉଛି କେବଳ ସେ ସୁମିତ। ସୁମିତ ବୋଲି ଗୋଟେ ଲୋକ ମୋ ଅପାକୁ ମିଛି ମିଛିକା ଭଲ ପାଇ ପ୍ରତାରଣା କରିଛି ସିଏ।
ଭାଇ, କିଏ ସେ? ସେ ସୁମିତ କିଏ କୁହ, ବାଡ଼େଇ ଦେବି। ସେ ଶଳା ସୁମିତକୁ ଗୋଡ଼ ବାଡ଼େଇ ଦେବି।
ଆରେ ଆରେ ନାଇଁ, ତମେ ଜମା ବ୍ୟସ୍ତ ହଉନି।
କିଏ ସେ?
ତମେ ଆମ ଘରର ଗେଷ୍ଟ, ତମେ ଜମା ବ୍ୟସ୍ତ ହଉନି। ଆରେ ମୁଁ ଯଦି ସେତିକି ଜାଣିଥାନ୍ତି।
ମୁଁ ଜଗତସିଂହପୁର ଟୋକା, ଗେଷ୍ଟ କଣ, ଭାଇ ମାନେ ଭାଇ। ସିଏ କିଏ ଖେଳ କରିବ, ମୁଁ ବାଡ଼େଇ ଦେବି।
ଠିକ ଅଛି, ମତେ ତମେ ସପୋର୍ଟ କରିବ, ତାକୁ କେମିତି ହେଲେ ବ୍ୟବସ୍ଥା କରିବା।
ହଟେଇ ଦେବି।
କିନ୍ତୁ ଯଦି ମୁଁ ସେତିକି ଜାଣିଥାନ୍ତି, ମୁଁ କଣ ଛାଡ଼ିଥାନ୍ତି?
ତାମାନେ ତମେ ଜାଣିନା?
କିଛି ଜାଣିନାହିଁ।
ଆଉ ହବନି।
ଆରେ ସିଏ ଯେମିତି ମୋ ଅପା ଜୀବନକୁ ଛାରଖାର କରିଦେଇଛି, ମୁଁ ବି ତାକୁ ବର୍ବାଦ କରିଦେବି।
ଆରେ ତମେ ଜାଣିନା?
ଯୋଉଠି ଥିଲେ ବି ତାକୁ ଖୋଜି ବାହାର କରିବି। ଆଉ ଯଦି ଏତିକି ନ କରିପାରିବି?
ପାରିବ?
ଆଉ ମୁଁ ଯଦି ଏତିକି ନ ପାରିବି, ମୋ ଅପାର କିଏ ଭାଇ? ଓଏସବାର ମୂଲ୍ୟ କଣ?
ନା ନା, ଧିକ୍ ଧିକ୍, ଓଏସବାର ମୂଲ୍ୟ ଧିକ୍।
ନା ନା।
ତମେ ପାରିବ।
ପାରିବିଟି?
ଭାଇ ଅଛି ପାଖରେ, ପାରିବନି?
କିଏ ଖାଲି ସପୋର୍ଟ କରିବ, ତା ତମେ ଧରିବ ତା ଗୋଡ ଗୋଚି।
କିଛି ନାହିଁ, ତମେ ଠିଆ ହବ, ମୁଁ ପିଟିବି ଖାଲି।
ହଁ।
ତମେ ବାଡ଼େଇବା ଦରକାର ନାହିଁ, ମୁଁ ହଁ।
ଗୋଟେ ମିନିଟ୍। ଆରେ ସ୍ୱପ୍ନ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ। ଆରେ ପହଞ୍ଚିଗଲେଣି ଅଭିଜିତ, ପହଞ୍ଚିଗଲେଣି, ଶୀଘ୍ର ଆସ।
ଭାଇ, ଇଏ ସ୍ୱପ୍ନା ପୁଣି କିଏ?
ସରି ଅଭିଜିତ, ମୁଁ କହିବାକୁ ଭୁଲି ଯାଇଥିଲି। ସ୍ୱପ୍ନା ହଉଛି ମୋ ସ୍ତ୍ରୀ।
ହଁ, ଗୋଟେ ସବୁ କହିବାକୁ ଭୁଲି ଯାଉଛ କଣ? ନା ନା, ଏଟା କହିଲେ ହବ? ବାହାଘର ହେଇଛି, ଖାଇବାକୁ ଦେବାକୁ ପଡିବ ବୋଲି ମିଛ କଥା କହୁଛ?
ନାଇଁ ନାଇଁ, ତମେ ଆସିବା ପାଇଁ ଶୁଣିଲା ପରେ ମୁଁ ବ୍ୟବସ୍ଥା କରିଛି ନା।
ଆଜି କରିଛ? ଆରେ ବାহ।
ଟିକେ ଗୋଟେ ମିନିଟ୍।
ହଁ, ଠିକ ଅଛି।
ଆରେ ସ୍ୱପ୍ନା, କଣ କରୁଛ ଘର ଭିତରେ? ଶୀଘ୍ର ଆସ, ଅଭିଜିତ ପହଞ୍ଚିଗଲେଣି। ଅଭିଜିତ, ମୁଁ ଭିତରେ ଡାକି ସ୍ୱପ୍ନା।
ହଁ, ଦେଖ ଦେଖ। ଓ, ଇଏ ତାହେଲେ ପ୍ରକୃତ ସୁମିତ କି ଖୋଜୁଛି। ଆଉ ଯୋଉଦିନ ଜାଣିଯିବ ପ୍ରକୃତ ସୁମିତ ହେଉଛି ମୁଁ, ସବୁ କିଛି ତ ଓଲଟ ପାଲଟ କରିଦବ ନା। ନାଇଁ ନାଇଁ, ତା ପୂର୍ବରୁ ସ୍ୱାତିକୁ ଖାଲି ଏ ଘରୁ ନୁହଁ, ପୁରା ଦୁନିଆରୁ ଉଠେଇ ଦେବାକୁ ପଡ଼ିବ।
ଏଇ କଫି ନିଅ।
ଭାଉଜ ଜୁଆରେ। ଭାବି ଭାବି, ପାଏନ୍ ଲାଗୁ, ପାଏନ୍ ଲାଗୁ। ଆରେ ଭାଉଜ, ତମେ ଆସିଲ, ଶୁଭେନ୍ଦୁ ଭାଇ କୁଆଡ଼େ ଗଲେ କି? ଶୁଭେନ୍ଦୁ ଭାଇ, ଭାଇ।
ନାଇଁ ନାଇଁ, ତାଙ୍କର ଅଫିସରୁ କ'ଣ ଗୋଟେ ଫୋନ ଆସିଛି, ସେ ଟିକେ କଥା ହଉଛନ୍ତି।
ଓହୋ, ହଉ ହଉ ଭାଇ, ତାଙ୍କର ଅର୍ଜେଣ୍ଟ କଥା କ'ଣ ଥିବ, କଥା ହୁଅନ୍ତୁ, ଆମେ ଆମର କଥା ହେବା ଆଉ ନୁହଁ। ଏ ଭାଉଜ, ଅନେଇଲ, ତମେ ମୋ ପାଇଁ ଜମା ଖାଇବାକୁ ଟେନସନ୍ ନେବନି, ଆମେ ଅରୁଆକୁ ଗୁଆ ଘିଅ ମାଡ଼ କରିଦେବା। ଭାଉଜ, ଏ ଭାଉଜ, ହେଲେ କ'ଣ ଏମିତି ସେତେବେଳେ ଓଢ଼ଣା ଟାଣି ଠିଆ ହେଇଛ, ମୁଁ କିଛି ଜାଣିପାରୁନି। ମୁଁ କ'ଣ ତମ ଦେଢ଼ଶୁର ନା କ'ଣ? ମୁଁ ବା ତମ ନଣଦେଇ। ନଣଦେଇ ସାଙ୍ଗେ ଟିକେ ଗେଲ ଥଟ୍ଟା ହବ ନା ଆଉ। ଭାଉଜ, ଟିକେ ଦେଖା, ମୁହଁ ଦେଖାଲ।
ହଉ ହଉ, ମୁହଁ ଦେଖିବ ଯେ, ହେଲେ ଏ କଫିଟା ଥଣ୍ଡା ହେଇଯିବ, ଆଗ ପିଇ ନିଅ।
ଭାଉଜ, ଇଏ କ'ଣ? କପରେ କ'ଣ କଫି ନେଇ ଖାଲି ସିନ୍ଦୁର? ହାଲୋ ଭାଉଜ, ହସୁଛ କ'ଣ ବା? ସତରେ ବା ତମେ କଫି ବଦଳରେ ସିନ୍ଦୁର ଗୁଡ଼ା ପିଇବାକୁ ଦେଇଛ?
ପିଇବାକୁ ଦେଇନି, ପିନ୍ଧେଇବାକୁ ଦେଇଛି। କାରଣ ଅନେକ ନାରୀକୁ ସିନ୍ଦୁର ପିନ୍ଧେଇ ପିନ୍ଧେଇ ତମ ପାଖରେ ସିନ୍ଦୁର ସରିଯିବଣି ତ।
ଏ ଭାଉଜ, ଏଟା ହାର୍ଡ ହେଇଯାଉଛି, ଏଟା ହାର୍ଡ ହେଇଯାଉଛି, ଠିକ ନୁହଁ ଏଟା।
କଥାରେ ଅଛି, ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ତେଣୁ ଟେନସନ ନ ନେଇ ଡେରି ନ କରି ଏଥର ସିନ୍ଦୁର ପିନ୍ଧେଇ ଦିଅ।
କ'ଣ ସିନ୍ଦୁର ପିନ୍ଧେଇ ଦେବି? କାହାକୁ?
ମତେ ପିନ୍ଧେଇବ।
ତାହା ପାଗଲଟା ନା କ'ଣ? ମୁଁ କାହିଁ ତତେ ସିନ୍ଦୁର ପିନ୍ଧିବି? ଓ, ତା ମାନେ ମତେ ବୁଝି ନେବାକୁ ପଡ଼ିବ, ଶୁଭେନ୍ଦୁ ଭାଇ ଗୋଟେ ପାଗଲଟାକୁ ବାହା ହେଇଛନ୍ତି ଆଉ।
ମୋ ମୁଣ୍ଡ ପୁରା ଠିକ ଅଛି, ମୁଁ ଜମା ପାଗଳି ନୁହଁ। ମୁଁ ଯଦି ପାଗଳି ହେଇଥାନ୍ତି ତାହେଲେ ଶିକାରୀ ହାତରେ କ'ଣ ମୁଁ ବନ୍ଧୁକ ଧରେଇ ଦେଇଥାନ୍ତି?
ମାନେ?
ତମେ ତ ଏମିତି ଜଣେ ଶିକାରୀ, ବନ୍ଧୁକ ବଦଳରେ ସିନ୍ଦୁର ତମର ଅସ୍ତ୍ର। ହରିଣୀ।
ବଦଳରେ ନାରୀ ମାଂସ ତମର ବହୁତ ପ୍ରିୟ।
ଏଇ, ତୁ କିଏ କହ ଭାଇ? ତୁ ଏତେ ଗହିରୀ କଥା କେମିତି ଜାଣିଲୁ? ମୋ ମୁହଁ ନୁଗା ନୁହଁ ନୁଚାନା, ମୁହଁ ନୁଚାନା। ଦେଖା ଦେଖା ଦେଖା, ତ ମୁହଁ ଦେଖା। ଓଢ଼ଣା ଖୋଲ, ନହେଲେ ମୁଁ ଖୋଲିଦେବି। ଦେଖା ମୁହଁ। ଦେଖାବେ। ଓ ଅର୍ଚ୍ଚନା, ତୁ ତାହେଲେ ସ୍ୱପ୍ନର ପରିଚୟ ନେଇ ଏଠି ରହିଛୁ ନାଇଁ? ଶାଳୀ, ଏତେ ପରେ ବି ମରିନୁ?
ମରିନି। ତମେ କାହାକୁ ମାରି ଦେଇଥିଲ ନା କଣ? କେବେ ମାରିଥିଲ? କୋଉଠି ମାରିଥିଲ? କାହାକୁ ମାରିଥିଲ?
ଜମା କଥାର ଗୁଳିରେ ମତେ ରକ୍ତାକ୍ତ କରିବାକୁ ଚେଷ୍ଟା କରନା। ମୁଁ ଠିକ ଜାଣିଛି ତୁ ଅର୍ଚ୍ଚନା।
ଅର୍ଚ୍ଚନା?
ହଁ।
ଅର୍ଚ୍ଚନା କିଏ? ମୁଁ ତ ସ୍ୱପ୍ନା।
ନାଇଁ ନାଇଁ ନାଇଁ, ମତେ ଭୁଲେଇବାକୁ ଚେଷ୍ଟା କରନା। ତୁ ସ୍ୱପ୍ନା ନୁହଁ, ତୁ ହଉଛୁ ଅର୍ଚ୍ଚନା।
ଚିହ୍ନିବାରେ ଭୁଲ କରୁଛ ମତେ।
ମାଛରଙ୍କା ପକ୍ଷୀ ଦେଖିଛୁ? ଏ ଅଭିଜିତ ଗୋଟାଏ ମାଛରଙ୍କା ପକ୍ଷୀ। ମାଛରଙ୍କା ପକ୍ଷୀ ଯେମିତି ଯେତେ ଉଚ୍ଚ ଆକାଶରେ ଉଡୁଥିଲେ ବି ଗଭୀର ଜଳରାଶି ଭିତରେ ଥିବା ତା ଶିକାରକୁ ସେ ଠିକ ଲକ୍ଷ୍ୟ ଭେଦ କରିପାରେ, ଠିକ ସେମିତି ମୁଁ ଜାଣିପାରିଛି ତୁ ହଉଛୁ ଅର୍ଚ୍ଚନା। ହବୁ ମାଛରଙ୍କା ପକ୍ଷୀର ଶିକାର ହବୁ। ୱେଟ୍।
ଆମେ ଚାଲି ଯାଉଛୁ କୁଆଡ଼େ? ମୋ କଥା ବି ଭଲ ଭାବରେ କାନ ଡେରି ଶୁଣିଯା। ବେ, ତୁ ମତେ ଶିକାର କରିବୁ କଣ? ତୁ ଖାଲି ଅପେକ୍ଷା କରି ଦେଖ ମୁଁ ତତେ କେମିତି ଶିକାର କରୁଛି, କେମିତି ଶିକାର କରୁଛି ମୁଁ ତତେ।
ଆରେ ମା, ଶୁଭେନ୍ଦୁ କହିଲେ ତାଙ୍କ ସାନ ଭଉଣୀଙ୍କ ସ୍ୱାମୀ ଆସିଥିଲେ, କୁଆଡ଼େ ଗଲେ ସେ?
ସେ ସାଙ୍ଗେ ସାଙ୍ଗେ ଚାଲିଗଲେ।
ଆମ ଘରୁ ନ ଖାଇ ନ ପିଇ ସେମିତି ଚାଲିଗଲେ, ଏ କି କଥା? ଓହୋ, କ'ଣ ଜରୁରୀ କାମ ଥିବ, ଚାଲି ଯାଇଥିବେ ଆଉ। ହଁ, ପରେ ଆସିବେ, କେତେବେଳେ ଆସିବେ ଆଉ। ଆରେ ମା, ଏ କପ୍ଟା କିଏ ରଖିଛି? ନେଇଯା ନେଇଯା, କପ୍ଟା ନେଇଯା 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 ମା, ନେଇଯା ମା, କପ୍ଟା ନେଇଯା। ଆରେ ମା, କପ୍ରେ ସିନ୍ଦୁର କିଏ ରଖିଛି?
ମୁଁ ରଖିଛି।